ମୋ ନାଁ ପୁଷ୍ପରାଜ ବରାଳ।
କେତେ ନମ୍ବର ୱାର୍ଡ଼, କେତେ ନମ୍ବର ବୁଥ୍?
ଏଇଟା ହେଉଛି ୱାର୍ଡ଼ ନମ୍ବର 5, ବୁଥ୍ ନମ୍ବର 5।
ନିର୍ବାଚନ ହେବା ଆଗରୁ ସେଣ୍ଟର ସାନିଟାଇଜେସନ ହେଇଥିଲା?
ହଁ ସାର୍, ହେଇଥିଲା।
ହେଇଥିଲା। ସକାଳୁ ଭୋଟ ଦାନ ଆରମ୍ଭ ହେବା ପୂର୍ବରୁ କ୍ୟାଣ୍ଡିଡେଟ୍ ମାନେ କିଏ ବୁଥ ଭିତରକୁ ଆସିଥିଲେ କି?
ନା, କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି?
କିଏ ଆସିନାହାନ୍ତି।
ଏଇ ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ଭୋଟ ଦେଇକି ଗଲେଣି?
ମୁଁ ସାର୍ ଜାଣିନି।
ଭୋଟର ଯିଏ ନିଜେ ଭୋଟ ଦେଉଛନ୍ତି ନା ଅନ୍ୟମାନେ ଦେଉଛନ୍ତି?
କମ୍ପାନିଆନ୍ ଭୋଟ ଅଛି। କମ୍ପାନିଆନ୍ ଧରନ୍ତୁ ଯେଉଁ ବୟସ୍କ ଲୋକ ଆସୁଛନ୍ତି, ତେଣୁ ତାଙ୍କୁ ପୁଣି ସହାୟତା କରିବାକୁ ତାଙ୍କର ଯିଏ ସମ୍ପର୍କୀୟ ପୁରା ମାନେ କ୍ଲୋଜ୍ ବାପା ବା ଭାଇ ଏଇ ଆଉ।
ପୂର୍ବରୁ ଏଠାରେ ମଧ୍ୟ ଅନିୟମିତତା ଦେଖାଯାଇଥିଲା ପ୍ରିଜାଇଡିଂ ଅଫିସରଙ୍କ ଭୁଲ ଯୋଗୁଁ।
ହଁ, ଏଇଟା ହଁ, ଏଇଟା ଆଜ୍ଞା।
ଏଥରକ ସେମିତି କିଛି ଆପଣ ପରିଲକ୍ଷିତ ହୋଇନି?
ମୁଁ ସାର୍ ଭାବୁନି ହେବ ବୋଲିକି, ମୋର ଯେତେ ଦୂର ବିଶ୍ୱାସ।
ଧନ୍ୟବାଦ। ଏଜେଣ୍ଟ ମାନେ ଟିକେ କ୍ୟାମେରା ବୁଲେଇଲ। ଏ ଭୋଟର ମାନେ ସବୁ ନିଜେ ଭୋଟ ଦେଉଛନ୍ତି ନା ଏଜେଣ୍ଟ ପୋଲିଂ ଅଫିସର ମାନେ ଭୋଟ ଦେଉଛନ୍ତି?
ନିଜେ ନିଜେ ଦଉଛନ୍ତି। ଯେଉଁମାନେ ବୟସ୍କ ଲୋକ ଆମେ ଅନୁଭବ କରୁଛୁ, ସେମାନଙ୍କୁ ଆମେ ପାସ୍ କରାଉଛୁ।
ଯେଉଁମାନଙ୍କୁ ଆମେ ଅନୁଭବ କରୁଛୁ ସେମାନେ ଦେଇପାରିବେନି।
ଦେଇପାରିବେ। ଆଉ ତାଙ୍କ ନିଜ ପୁଅ ସମ୍ପର୍କୀୟ ଭିତରେ
ତାଙ୍କ ପୁଅ ତାଙ୍କ ସମ୍ପର୍କୀୟ ଭିତରେ।
ଭୋଟ ଆରମ୍ଭ ପୂର୍ବରୁ କ୍ୟାଣ୍ଡିଡେଟ୍ କିଏ ବୁଥ ଭିତରକୁ ଆସିଥିଲେ କି?
ନାହିଁ।
ନା।
ମୋ ନାଁ ପା ଗୁଣ ଗୁନି ସେନାପତି ନା କ'ଣ? ଗୁନେଇ ସେନାପତି, ଗୁନେଇ ସେନାପତି, ଗୁନି ସେନାପତି ହେଇଥିବ ସେ ଗୋଟେ ଗୁନି ଆଉ।
କ'ଣ ଠିକ୍ କରି କହ। ଗୋଟାଏ ଗୁନି ଭୋଟ ଦେଇକିରି ଆଇଲୁ?
ହଁ।
ଆଉ ଆରଥରକୁ ଭୋଟ ଦେବୁ ନା?
ହଁ, ମୁଁ ଆୟୁଷ ଥିଲେ।
ଥିଲେ ଦେବୁ।
ହଁ।
ଭିତରେ ସବୁ ଠିକ୍ ଠାକ୍ ଚାଲିଛି?
ହଁ, ହଉ, ଚାଲିଥିବ ଆଉ।
ନିଜେ ଭୋଟ ଦେଲୁ ନା ବାବୁ ମାନେ ଦେଲେ?
ନାଇଁ, ମୋ ନାତି ଦେଲା, ମୋ ବଡ଼ ପୁଅର ପୁଅ ଦେଲା।
ନାତି ଦେଲା। ହଉ। ରାଜ୍ୟର ବିଭିନ୍ନ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥରେ ଯେଉଁ ୱାର୍ଡ଼ରେ ଅନିୟମିତତା ଦେଖାଯାଇଥିଲା, ଯେଉଁଠାରେ ବୁଥ୍ କ୍ୟାପଚରିଂ କରାଯାଇଥିଲା, ଯେଉଁଠି ବିଶୃଙ୍ଖଳା ଦେଖାଯାଇଥିଲା, ପୁନଃ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 23 ତାରିଖରେ ପୁନଃ ମତଦାନ ହେବ। ଏଥିରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତର ତିନୋଟି ୱାର୍ଡ଼ ସ୍ଥାନିତ ପାଇଛି। ସକାଳୁ ସକାଳର ଦୃଶ୍ୟ ଆପଣ ଦେଖୁଛନ୍ତି, ରଇପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ର ଦୃଶ୍ୟ, କିଭଳି ଭୋଟରମାନେ ଧାଡ଼ି ବାନ୍ଧି ଧାଡ଼ିରେ ଯାଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନଙ୍କର ମୌଳିକ ମତଦାନ ସାବ୍ୟସ୍ତ କରୁଛନ୍ତି। ଟିକେ ପୂର୍ବରୁ ଭିତରର ଦୃଶ୍ୟ ଦେଖୁଥିଲେ, ଯିଏ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର ସେ ତାଙ୍କର ମତାମତ ରଖୁଥିଲେ। ଅଭିଯୋଗ ଆସିଥିଲା ପୂର୍ବଥର ନିର୍ବାଚନରେ ଏଠାକାର ଯିଏ ଥିଲେ ପ୍ରିଜାଇଡିଂ ଅଫିସର ସେମାନଙ୍କର ତ୍ରୁଟି ଯୋଗୁଁ ପୁଣି ଥରେ ୱାର୍ଡ଼ବାସୀମାନେ ଭୋଟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ବାସ୍ତବିକ ସ୍ତରରେ ଅଦ୍ୟାବଧି ଭୋଟ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ୱାର୍ଡ଼ରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଥିବା ବେଳେ ପ୍ରିଜାଇଡିଂ ଅଫିସର ଆଶାବ୍ୟକ୍ତ କରିଛନ୍ତି ସୁରୁଖୁରୁରେ ଭୋଟ ସରିବ ବୋଲି।